ଆତଙ୍କବାଦୀମାନଙ୍କର ବିରାଟ ଧରଣର ଆକ୍ରମଣ ଦେଖିବାକୁ ମିଳିଛି ଦିଲ୍ଲୀରେ, ଯାହାକି ଭାରତ ବିରୁଦ୍ଧରେ ଦୀର୍ଘ ଦିନର ଛାୟା ଯୁଦ୍ଧକୁ ପାକିସ୍ତାନ ଏବେ ନୂଆ ରୂପରେ ତୀବ୍ର ଭାବରେ ଆରମ୍ଭ କରିଛି। ପାକିସ୍ତାନ ଗୋଇନ୍ଦା ସଂସ୍ଥା ଯାହାକି ଆଇଏସ୍ଆଇ ଏକ ଭୟାନକ ଆତଙ୍କବାଦୀ ଷଡ଼ଯନ୍ତ୍ର ପ୍ରସ୍ତୁତି କରିସାରିଛି। ଭାରତର ଏଜେନ୍ସିମାନେ ଏହି ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛନ୍ତି। ବିରାଟ ବଡ଼ ଆକ୍ରମଣ ଯୋଜନାକୁ ପଣ୍ଡ କରାଯାଉଛି। ଉତ୍ତରପ୍ରଦେଶ, ହରିୟାଣା, ଗୁଜରାଟ, ଜମ୍ମୁ କାଶ୍ମୀରରେ 4 ଦିନରେ ଚାରି ଜଣ ଡାକ୍ତରଙ୍କୁ ଗିରଫ କରାଯାଉଛି, ଯେଉଁମାନେ ସିଧାସଳଖ ଭାରତ ବିରୋଧରେ ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ରହିଛନ୍ତି। ଦିଲ୍ଲୀର ଆଜାଦପୁର ମଣ୍ଡି ଏବଂ ତାଙ୍କ ସହିତ ଯାହା ସୂଚନା ଆସୁଛି, ଅହମ୍ମଦାବାଦର ନାରୋଦା ବଜାର, ଲକ୍ଷ୍ନୌର ଆରଏସ୍ଏସ୍ ମୁଖ୍ୟାଳୟ ଭଳି ଜନଗହଳି ସ୍ଥାନରେ ଯାହାକି ସରିନ୍ ମିଶ୍ରିତ ରାସାୟନିକ ଆକ୍ରମଣ, ଶକ୍ତିଶାଳୀ ବୋମା ବିସ୍ଫୋରଣ ଯୋଜନା କରାଯାଇଥିଲା, ଯାହା ଜଳି ରାଗ ହୋଇଯାଇଛି। ବର୍ତ୍ତମାନ ସବୁଠାରୁ ବଡ଼ ଖବର ରହିଲେ ଯେ ଜଟିଳ ନେଟୱାର୍କର ସ୍ଲିପର ଏଜେଣ୍ଟ ଭାବରେ ଏଭଳି ଡାକ୍ତରମାନେ କାର୍ଯ୍ୟ କରୁଥିଲେ। ସେଠାରୁ 2900 କିଲୋଗ୍ରାମର ଅଧିକ ଆମୋନିୟମ ନାଇଟ୍ରେଟ୍ ବିସ୍ଫୋରକ ଜବତ କରାଯାଇଛି, ଯାହା ଗଣବିଧ୍ୱଂସକାରୀ ବୋମା ବିସ୍ଫୋରଣ ପାଇଁ ଯଥେଷ୍ଟ ବୋଲି ଜଣାପଡ଼ୁଛି। ଏହା ସହିତ 2 ଲିଟର ଅତି ମାରାତ୍ମକ ରାସାୟନିକ ଜବତ କରାଯାଉଛି। ତେବେ ସାଇନାଇଡ୍ର 6000 ଗୁଣ ଅଧିକ ବିଷାକ୍ତ ସରିନ୍ ତିଆରି ହୋଇଥିଲା, ଯାହା ଦିଲ୍ଲୀ ବାସିନ୍ଦାଙ୍କ ଉପରେ ପକାଯାଇଥିଲା। ସମ୍ପୂର୍ଣ୍ଣ ଦିଲ୍ଲୀକୁ ଉଡ଼ାଇ ଦେବା ପାଇଁ ବିରାଟ ବଡ଼ ଚକ୍ରାନ୍ତ କରିସାରିଥିଲା ପାକିସ୍ତାନ। ବର୍ତ୍ତମାନ ତାକୁ ପଣ୍ଡ କରାଯାଇଛି। ଏଣ୍ଟ୍ରିକ୍ ପେଡ୍ ଆପ୍ର ଯାହାକି ଅନଲାଇନ୍ର ପ୍ରୋଗ୍ରାମକୁ ବର୍ତ୍ତମାନ ପଣ୍ଡ କରାଯାଉଛି, ଯାହାକି ଆତଙ୍କବାଦୀମାନେ ସୃଷ୍ଟି କରିଛନ୍ତି ଏଭଳି ଏକ ଝଡ଼। ପୁଣି ଥରେ ଆକ୍ରମଣ କରିଛନ୍ତି। ପୁଣି ଥରେ ପାକିସ୍ତାନ ଜାଗି ଉଠିଛି, ଭାରତ ଉପରେ ପ୍ରତିଶୋଧ ନେବା ପାଇଁ ଷଡ଼ଯନ୍ତ୍ର କରିଛି। Bureau report, News X Plus.